ସାଙ୍ଗମାନେ, ଦେଖନ୍ତୁ, ଆମର 4ଟା ବେଳେ ଆମେ ଶୋଇଛୁ, କେତେ ଜୋରେ ବର୍ଷା ପବନ ଆସିଛି ପୁରା।
4ଟା ବେଳର ସମୟ କିନ୍ତୁ ଲାଗୁଛି ସନ୍ଧ୍ୟା ହେଇଗଲା।
ସନ୍ଧ୍ୟା ହେଇଛି।
ଉଡ଼ିଯିବ ପୋକା।
ଆମର ଆଉ ଆମ ଗଛ ବୋଧେ ଭାଙ୍ଗି ଭୁଙ୍ଗି ଯିବ ବୋଧେ, ଏତେ ଜୋର ବର୍ଷା।
କଣ ତ କେତେ ଆଉ କଣ କରିବି? ଏତେ ଜୋର ବର୍ଷାଟା ଏତେ ହବନି ତଥାପି।
ଦେଖନ୍ତୁ, କେତେ ଜୋରସେ ବର୍ଷା ହଉଛି।
ମାଲୋ, ଦି ଜଣ କିନ୍ତୁ ଉଦା ହଉଛନ୍ତି ଲୋ। ସେ ଦେଖିଲେ ମେଘ ଆସିଲେ ଘୁଡ଼ି ଘାଡ଼ି ଦେଇକି ପଳେଇଥିଲେ ଭଲ ହେଇଥାନ୍ତା।
ଆମ ଘର ପାଖର ଆମ ଖୁଡ଼ି ଘର ଆଜି ଛାତ ପଡ଼ୁଥିଲା, ସେ ଛାତ ପଡ଼ି ସାରିଛି।
ମିସ୍ତ୍ରୀ ଗୁଡ଼ା।
କେମିତି ବର୍ଷା ଦେଖନ୍ତୁ, କେତେ କଷ୍ଟ କରୁଛନ୍ତି କକା ଖୁଡ଼ି। ବର୍ଷା ହେଲା, ସବୁ ନଷ୍ଟ ହେଇଯିବ। ପୁରା 4ଟା ବେଳେ ସନ୍ଧ୍ୟା ହେଇଯାଇଛି ବର୍ଷା ପାଇଁ।
ଅନାଲୋ ଅନାଲୋ, ଦି ଜଣ କଣ ହଉଛନ୍ତି?
ମୁଁ ଏଠି ଭଲ କାମ କରୁଛି।
ଏ ଜୋରସେ ପବନ, ଯେମିତି ଲାଗୁଛି ଘୂର୍ଣ୍ଣିଝଡ଼ ହବ।
ସାଙ୍ଗମାନେ, ମୁଁ ଏଠି କରୁଛି।
ଉଦା ହେଇଗଲେଣି ଏଇଟା।
ମୁଁ ଏଠି ଆମର କୁଳି ହେଇଥିଲା, ତାକୁ ଲୁଣ ପାଣିରେ ପକାଇ ମୁଁ ତାର ଅଧା ଖାଇଛି।
ସେଣେ ବର୍ଷା, ତୁ ତୋର ଏଇ କାମ କର ନା କ'ଣ? ଖାଇଦେ, ଖାଇଦେ। ମୁଁ ତ ଗୋଟେ ଖାଇଲା ମୋ ଦାନ୍ତ ଟଙ୍ଗି ଯାଉଛି, ତୁ ସବୁ ଖାଇଦେ।
ମୋର କିଛି ମୁଁ ଦିନରେ ବୋଧେ ପ୍ରାୟ ବୋଧେ ଅତି କମ୍ 10ଟା ଖଣ୍ଡେ ଖାଉଛି।
ଖା ଖା, ଦେହ ପାଇଁ ଭଲ। ରଖୁଛି।